ମୁଁ ପରଦେଶୀ ଚଢ଼େଇ ସାତ ଦରିଆ 13 ନଈ ପାର କରି ଆସିଥିଲି ମୋର ଆଉ ଏକ ଘରକୁ। କେତେ ଶୀତ, କେତେ ଟାଣ ଖରା ସହି ମୁଁ ପ୍ରକୃତି ମାର କୋଳକୁ ଆସିଥିଲି। ମୁଁ ଆସିଥିଲି ଏହି ଚିଲିକା ଭୂମିକୁ। 6 ମାସ ଧରି ଇଏ ମୋ ଠିକଣା ଥିଲା, ମୋ ଆହାର କେନ୍ଦ୍ର ଥିଲା। ଖୁସିରେ ମାଛ ଖାଉଥିଲି ଆଉ ମଜାରେ ଥିଲି। କିନ୍ତୁ ଏବେ ସମୟ ଆସିଯାଇଛି ଚିଲିକା ଭୂମିକୁ ବିଦାୟ ଦେବାର। ଯିବାକୁ ତ ଇଚ୍ଛା ନାହିଁ, ଡେଣା ବି ଉଡ଼ୁନି, ହେଲେ ବାହୁଡ଼ିବାକୁ ପଡ଼ିବ ମୋର ପୁରୁଣା ଠିକଣାକୁ। କିଛି ସ୍ମୃତିକୁ ସାଉଁଟି, କିଛି ନୂଆ ସାଙ୍ଗ ବନେଇ ଏବେ ମୁଁ ମୋ ଘରକୁ ବାହୁଡ଼ିବି। ଆଜ୍ଞା ହଁ, ଇଏ ଥିଲା ଆମ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଆସିଥିବା ବିଦେଶୀ ଚଢ଼େଇଙ୍କ ମନର କଥା, ଯେଉଁମାନଙ୍କୁ ଦେଖିବାକୁ ଲାଗିଥାଏ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼, ଯେଉଁମାନେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଶୋଭା ବଢ଼ାନ୍ତି, ଯେଉଁମାନଙ୍କ ଆସିବା ଦ୍ୱାରା ହସି ଉଠେ ସାରା ଚିଲିକା। ଏବେ ସେମାନଙ୍କ ଘର ବାହୁଡ଼ାର ସମୟ ଆସିଯାଇଛି। ଏବର୍ଷ ଚିଲିକାକୁ ଆସିଥିବା ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଚଳିତ ବର୍ଷ ଚିଲିକାକୁ ସର୍ବମୋଟ 11,31,929 ପକ୍ଷୀ ଆସିଥିଲେ। ଅର୍ଥାତ୍ ଗତ ବର୍ଷ ତୁଳନାରେ 57,756 ପକ୍ଷୀ ଅଧିକ ଆସିଥିଲେ ଚିଲିକା କୂଳକୁ। ଏମିତିକି ଗତବର୍ଷ ଚିଲିକାକୁ 183 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଚିଲିକାକୁ 184 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ଗଣନାରୁ ଜଣାପଡ଼ିଛି। ପାଗ ଅନୁକୂଳ ଯୋଗୁଁ ଚଳିତ ବର୍ଷ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ବୋଲି ପକ୍ଷୀ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି।
ଚିଲିକାକୁ ଯେଉଁ ଚଢ଼େଇ ଆସିଥାନ୍ତି, ସେମାନେ ଅକ୍ଟୋବର ମାସରେ ଆସିଥାନ୍ତି, ସାଧାରଣତଃ ଶୀତର ଅନସେଟ୍ରେ ଆସିଥାନ୍ତି। ଆଉ ଏବେ ମାର୍ଚ୍ଚ ମାସ ହେଲାଣି, ତେଣୁ ଚଢ଼େଇମାନଙ୍କର ଫେରିବାର ସମୟ ଏଇଟା। ତେଣୁ ଚଢ଼େଇମାନେ ପ୍ରାୟ ଫେରିଗଲେଣି। ଆମର 11,31,000 ପାଖାପାଖି ଟୋଟାଲ କାଉଣ୍ଟ ହେଇଥିଲା ଯେତେବେଳେ ଆମର ସେନ୍ସସ୍ ହେଇଥିଲା। ଆଉ ଯାହା ଏବେକାର ସୂଚନା, ଏବେ ମାତ୍ର ଆଉ 1,87,000 ପକ୍ଷୀ ବାକି ଅଛନ୍ତି।
ପ୍ରତିବର୍ଷ ଭଳି ଚିଲିକାକୁ ଏହି ବିଦେଶୀ ପକ୍ଷୀମାନେ ଶୀତ ଋତୁରେ ଅର୍ଥାତ୍ ଅକ୍ଟୋବର ମାସରେ ଆସିଥାନ୍ତି ଏବଂ ଗ୍ରୀଷ୍ମ ଦିନରେ ଅର୍ଥାତ୍ ମାର୍ଚ୍ଚ ମାସର ଶେଷ ସପ୍ତାହରେ ବାହୁଡ଼ି ଯାଆନ୍ତି। ଶୀତ ଋତୁରେ ଏହି ରଙ୍ଗ ବେରଙ୍ଗର ଦେଶୀ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ବିଦେଶୀ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ଚିଲିକାର ଏହି ନୀଳ ଜଳରାଶିରେ ବିଦେଶୀ ପକ୍ଷୀମାନଙ୍କୁ ଦେଖି ପର୍ଯ୍ୟଟକମାନେ ଯେତିକି ଖୁସି ହୁଅନ୍ତି, ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମଧ୍ୟ ସେତିକି ମନମୁଗ୍ଧ ହୋଇଥାଏ।
ଯେମିତି ମାର୍ଚ୍ଚ ମାସ ହେଇଯିବ, ମାର୍ଚ୍ଚରୁ କିନା ସେ କ'ଣ କରିବେ ନା ରୁଣ୍ଡ ହେଇଯିବେ, ଗୋଟେ ଏଠି ରୁଣ୍ଡ ହେଇଯିବେ। ରୁଣ୍ଡ ହେଇଗଲା ପରେ ସେ ସବୁ ମିଟିଂ କଲାବେଳେ ସେ ସବୁ ବସି ପଡ଼ିବେ ଦିନ ବେଳେ। ବସିଗଲା ପରେ କିନା ସେ ଧୀରେ ଧୀରେ ସବୁ ଆରମ୍ଭ କରିଯିବେ ମାର୍ଚ୍ଚ ମାସରେ କିନା ଧୀରେ ଧୀରେ କିନା ଆରମ୍ଭ କରିବେ ଯିବା, କି ସାଇବେରିଆ କି ଶ୍ରୀଲଙ୍କା, ଯେଉଁ ଜାଗାରୁ କିନା ଆସିଥିବେ ସେ ଜାଗାରେ କିନା ଯାଇକି ପହଞ୍ଚିଯିବେ। କିଛି କିଛି ଅଛନ୍ତି ଏବେ କିଛି କିଛି ଅଛନ୍ତି। ମାର୍ଚ୍ଚ ଶେଷ ହେଲେ ବି ସେ ବି କିନା ରହିବେ। ରୋଡ଼ି ସିଲଡକ୍ ଅଛନ୍ତି, ଆମର ବ୍ଲାକ୍ ଟେଲ୍ ଗଡୁଟି ଅଛନ୍ତି, ବ୍ଲାକ୍ ଷ୍ଟିଲ୍ ଅଛନ୍ତି, ତାପରେ ଆମର ରହିଛନ୍ତି ଗାର୍ଗିନୀ ଅଛନ୍ତି, ସୋବଲର ଅଛନ୍ତି। ପିଣ୍ଟେଲ ଟୋଟାଲ ନାହାନ୍ତି କେଉଁଠି, କୁଚିତ ଗୋଟେ ଗୋଟେ ଅଛନ୍ତି।
ଯେଉଁ 4-5 ମାସ ଆସନ୍ତି, ସେଇ 4-5 ମାସ ଭିତରେ ଚିଲିକା ଚାରିକୋଣ ଯାକେ କିଚିରି ମିଚିରି ଶବ୍ଦରେ ପୁରା ଚିଲିକାଟା ଉଠି ଉଠେ। ଆଉ ତା କିଚିରି ମିଚିରି ଶବ୍ଦରେ ବି ଭିଜିଟର ବହୁତ ଦୂର ଦୂରାନ୍ତରୁ ସିଏ ବି ତାଙ୍କୁ ଦେଖିବାକୁ ଆସନ୍ତି। ଆଉ ଏବେ ତ କିଛି ପରିମାଣରେ ସବୁ ଲାଷ୍ଟ ହେଲେଣି, କି ସେଲଡକ, ଗଡୋଇଟି, ସାଣ୍ଡ ପାଇପର ଏଇ କିଛି ଭେରାଇଟି ଅଛନ୍ତି।
ପର୍ଯ୍ୟଟକ ଆସୁଛନ୍ତି?
ଆଉ ପର୍ଯ୍ୟଟକଙ୍କର ପକ୍ଷୀ ତ ନାହାନ୍ତି, ଆଉ ପର୍ଯ୍ୟଟକ ଆସିବେ କ'ଣ? ବାଇଚାନ୍ସକୁ ଗୋଟେ ଗୋଟେ ଆସନ୍ତି।
ଘର ବାହୁଡ଼ିଲେ ପରଦେଶୀ ଚଢ଼େଇ, ପୁଣି ଆସିବେ 6 ମାସ ପରେ। ପୁଣି ଲାଗିବ ପର୍ଯ୍ୟଟକଙ୍କ ଭିଡ଼, ପୁଣି ହସି ଉଠିବ ଚିଲିକା ଜଳରାଶି। ସେତେବେଳ ଯାଏଁ ନିଜ ଅତିଥି ପକ୍ଷୀଙ୍କ ସ୍ମୃତିରେ ଅପେକ୍ଷାରେ ରହିଲା ସେମାନଙ୍କ ପ୍ରିୟ ଚିଲିକା ମାଟି। ଖୋର୍ଦ୍ଧା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।